ଆଜି ଗୋଟେ ପଣିକିଆ ଉପରେ ଗୋଟେ ଟ୍ରିକ୍ ଶିଖିବା।
ଆଜ୍ଞା ସାର୍।
ଗୋଟେ ବଡ ପଣିକିଆ ନବା।
ଆଜ୍ଞା ସାର୍।
ଦେଖ, ନବା 29 ପଣିକିଆ।
30 ପଣିକିଆ।
ଆସିବ?
ଆଜ୍ଞା ସାର୍।
ଆସିବ ବୋଲ? 29 ପଣିକିଆ ଆସିବନି? କିନ୍ତୁ ମୁଁ ଗୋଟେ ଟ୍ରିକ୍ ଶିଖିଛି, ହେଲା, ଯାହା ଦ୍ୱାରା ତୁମେ ଅତି ସହଜରେ 29 ପଣିକିଆ ଲେଖିପାରିବ ସହଜରେ। ଦେଖିବ ଟ୍ରିକ୍ ଟା?
ଆଜ୍ଞା ସାର୍।
ଦେଖ। ଆଚ୍ଛା ପିଲେ,
ଆଜ୍ଞା ସାର୍।
ଆଜି ଗୋଟେ ପଣିକିଆ ଉପରେ ଗୋଟେ ଟ୍ରିକ୍ ଶିଖିବା।
ଆଜ୍ଞା ସାର୍।
ଗୋଟେ ବଡ ପଣିକିଆ ନବା।
ଆଜ୍ଞା ସାର୍।
ଦେଖ, ଆମେ ନବା 29 ପଣିକିଆ।
30 ପଣିକିଆ।
ଆସିବ?
ଆଜ୍ଞା ସାର୍।
ଆସିବ ବୋଲ? 29 ପଣିକିଆ ଆସିବନି? କିନ୍ତୁ ମୁଁ ଗୋଟେ ଟ୍ରିକ୍ ଶିଖିଛି, ହେଲା, ଯାହା ଦ୍ୱାରା ତୁମେ ଅତି ସହଜରେ 29 ପଣିକିଆ ଲେଖିପାରିବ ସହଜରେ। ଦେଖିବ ଟ୍ରିକ୍ ଟା?
ଆଜ୍ଞା ସାର୍।
ଦେଖ, ମୁଁ ଫାର୍ଷ୍ଟ ଲେଖିଲି, ଏଠି ଲେଖିଲି 29, ହେଲା।
ଆଜ୍ଞା ସାର୍।
ତ ଫାର୍ଷ୍ଟ କଣ କରିବ ନା, ଯୋଉ 9 ଅଛି ତା ତଳକୁ କମି କମି ଯିବ, କମି କମି ଯାଅ, ଏକ ଏକ କମି କମି ଚାଲ। 9 ତଳକୁ
8।
8,
8 ତଳକୁ।
ତା ତଳକୁ ଆସିବ 7, ତା ତଳକୁ 6, ତା ତଳକୁ ଆସିବ ତା ତଳକୁ
7। 6। 5। 4।
ତା ତଳକୁ
3।
ତା ତଳକୁ ତା ତଳକୁ ତା ତଳକୁ
2। 1। 0।
ବୁଝିହେଲା?
ଆଜ୍ଞା ସାର୍।
ତ ମୁଁ ଯୋଉ 29 ନେଇଥିଲି ତାର ଏକ ଘରେ କିଏ ଅଛି? 9 ଅଛି। ତ ତୁମେ କଣ କରିବ, ତା ତଳକୁ କମି କମି ଯିବ। କୋଉ ପର୍ଯ୍ୟନ୍ତ କମି କମି ଯିବ?
0।
ବୁଝିହେଲା? ଏତିକି ବୁଝିହେଲା ନା ବୁଝିହେଲାନି? ଲିପ୍ସା ବୁଝିହେଲା? ଏବେ ଦେଖ, ଏବେ ଯେ 10 ଘରକୁ ଯିବା। 10 ଘରେ କିଏ ଅଛି କହିଲ?
2।
2 ଅଛି, ହେଲା। ଆଚ୍ଛା, 2ର ପରବର୍ତ୍ତୀ କେତେ ସଂଖ୍ୟା କହିଲ?
1।
2ର ପରବର୍ତ୍ତୀ କିଏ କହିଲ?
3।
3। ତୁମେ କଣ କରିବ, 2 ସହିତ 3 ମିଶେଇ ଦିଅ। ବୁଝିହେଲା କଣ କହିଲି? ଏଠି କେତେ ଅଙ୍କ ଲେଖା ହେଇଛି?
2।
2 ଲେଖା ହେଇଛି। ଏଠି ଯୋଉ ଅଙ୍କ ଥିବ ତୁମେ କଣ କରିବ, ତା ସହିତ ତା ପରବର୍ତ୍ତୀ ମିଶେଇ ଦବ। ତ ଏଠି କେତେ ଲେଖା ହେଇଛି? ଏଠି ତା ପରବର୍ତ୍ତୀ କେତେ?
2। 3।
3ଟା ମିଶା ଆ ସହିତ, କାହା ସହିତ?
2।
2 ସହିତ ମିଶାଅ। ମିଶେଇଲେ କେତେ ହେଲା? 5।
5।
5 ଲେଖା ଏଠି। ପୁଣି 3 ମିଶେଇକି ଚାଲ, 3 ଆ ସହିତ ମିଶି ମିଶି ଚାଲ। ଯାହା ଉତ୍ତର ଆସିଲା ତାପରେ ତୁମେ କଣ କରିବ, 3 ମିଶି ମିଶି ଚାଲିବ। ଚାଲ, ମିଶି ମିଶି ଚାଲ।
8।
5 3 ହେଲା 8, 8 3 ହେଲା 11, 11 3 ହେଲା 14, 3 ହେଲା 17, 3 ହେଲା
8। 14। 17। 20।
20, 3 ହେଲା
24।
20 3 କେତେ? 23 3 ହେଲା
26।
ଆଉ 26 3 ହେଲା।
29।
ଦେଖ, ହେଇଗଲା ଟେବୁଲ। ଦେଖ, 29 କେ 29 ଦୁଣେ।
29। 58।
ଏବେ ଲେଖି ଦଉଛି ପିଲେ, ଏଟା ଆସିଲା 29 ଗୁଣ 1। ପିଲେ ବୁଝିଲ? 29 କେ ଏଟା କେତେ ପିଲେ କହିଲ?
29। 29।
29 ଦୁଣେ କେତେ ହେଲା?
58।
58। ତାପରେ ପିଲେ କଣ ପିଲେ?
29।
29 ତିରି 87, 87। ତାପରେ 29 ଚଉ 116। ତାପରେ 29 ପଞ୍ଚା 45।
30 50 145।
ତାପରେ 29 16
29 147।
74। ତାପରେ 29 ସତା କେତେ ହେଲା?
203।
203। ତାପରେ 29 ଅଷ୍ଟା 232।
29 50 332।
ତାପରେ 29 ନୂଆ ପିଲେ କେତେ?
261।
261। ତାପରେ ଲାଷ୍ଟ ଆସିଲା 29 ଦଶା କେତେ?
290।
ଜାଣିଥିଲ?
ନା।
ବୁଝିଲ? ତ ଏଇ ଯୋଉ ସୂତ୍ର ଆମେ କହିଲେ ଏଟା କୋଉଠି ଆପ୍ଲାଏ ହବ ନା, ଯେଉଁ ସଂଖ୍ୟାର ଏକ ଘରେ 9 ଥିବ କେବଳ ସେଇଠି ପଡିବ, ଆଉ କୋଉଠି ପଡିପାରିବନି।
ଆଜ୍ଞା ସାର୍।
ବୁଝିହେଲା? ଯେଉଁ ସଂଖ୍ୟାର ଏକ ଘରେ କେତେ ଥିବ? 9 ଥିବ, ତା ପାଇଁ ବା ସେଇ ଟେବୁଲ ଲେଖିବା ପାଇଁ ହେଲେ ଆମେ ଏଇ ସୂତ୍ର ବ୍ୟବହାର ବୁଝିହେଲା ନା ବୁଝିହେଲାନି?
କରିବା।
ଆଉ ଗୋଟେ ଏକ୍ଜାମ୍ପଲ ନବା।
ଆଜ୍ଞା ସାର୍।
ଆଉ ଗୋଟେ ସଂଖ୍ୟା କୁହ, ଏକ ଘରେ 9 ଥିବ, ବଡ ସଂଖ୍ୟାଟା କୁହ। 39 ନବା ନା 49 ନବା? 49 ନବା।
ହଉ, 49 ନବା, ଠିକ ଅଛି। 49କୁ ପଣିକିଆ ଲେଖିବା ଏକା। କେତେ ଲେଖିବା?
49।
ଏମିତି ହିଁ ଲେଖିବା ଯେମିତି ଲେଖିଲେ, ହେଲା।
ଆଜ୍ଞା ସାର୍।
ଆଚ୍ଛା, ଠିକ ଅଛି। ତ ଏଇଠି ଲେଖିଲେ 49, ଆଗ ଲେଖ 49 ନାଇଁ ପିଲେ? ଏବେ କଣ କରିବା କୁହ ତାହେଲେ?
9 1 9 ତଳକୁ।
ପଛକୁ ଆମେ କମି କମି ଯିବା।
ଆଜ୍ଞା ସାର୍।
କୋଉ ପର୍ଯ୍ୟନ୍ତ କମିବା?
0 ପର୍ଯ୍ୟନ୍ତ।
କମି ଚାଲ। କେତେ ଆସିବ ଫାର୍ଷ୍ଟ?
8, 7, 6, 5, 4, 3, 2, 1, 0।
ତାପରେ ଏବେ କଣ କରିବା କୁହ, କିଏ କହିପାରିବ?
7, 4,
ଆସ ମିଶା ହବ। କେତେ ମିଶା ହବ କହିଲ?
3,
ନା, ଆଉ ପରବର୍ତ୍ତୀ କେତେ ଥିବ?
5,
ଏଠି କେତେ ଲେଖା ହେଇଛି ପିଲେ? 2।
2, 3,
ମିଶିଲା କେତେ? 3। ତା ପରବର୍ତ୍ତୀ ମୁଁ କହିଲି 10 ଘରେ ଯିଏ ଥିବ ତା ପରବର୍ତ୍ତୀ ମିଶିବ। ଏଠି 10 ଘରେ କିଏ ଅଛି? 4। ତା ପରବର୍ତ୍ତୀ କେତେ?
5, 9,
5 ମିଶେଇ ଦିଅ। କେତେ ହେଲା ତାହେଲେ? 5 4 କେତେ ହେଲା? 9। ଏବେ ସବୁଥିରେ ଆମେ 5 ମିଶେଇ ଚାଲିବା ନା, ମିଶେଇ ଚାଲ। 9 5 କେତେ ହେଲା?
14, 19,
14। 14 5 19, 5
24, 29,
24, 5 29, 29 5 ପିଲେ 34, 34 5 ପିଲେ 39, 39 5 ପିଲେ କୁହ 44, 44 5 ପିଲେ 49।
34, 44, 49,
ଏବେ ଦେଖ ହେଇଗଲା ନାଇଁ ପିଲେ? ଦେଖ 49, ଏଠି ଦେଖ ପିଲେ, ଦେଖ ଏଟା 49 କେ 49 ଦୁଣେ 98, 49 ତିରି
49, 147,
49 ଚଉ 49 ପଞ୍ଚା 45, 49 ଷୋହ
245, 294,
94, 49 ସତା
300,
43, ତାପରେ 49 ଅଷ୍ଟା 92, ତାପରେ 49 ନୂଆ 441, 441 ପିଲେ ହେଲା।
392, 44,
ଲାଷ୍ଟ ଆସିଲା 49 ଦଶା।
49, 490।
ବୁଝିହେଲା? ଆସିବ ନା ନାଇଁ?
ଆଜ୍ଞା ସାର୍।
ଏଣୁ ଯେଉଁ ସଂଖ୍ୟାର ଏକକ ସ୍ଥାନରେ ନଥିବ ଆମେ ସେ ପଣିକିଆ ଲେଖିବା ପାଇଁ ହେଲେ ଏଇ ସୂତ୍ର ବ୍ୟବହାର ଜାଣିଥିଲ?
କରିବା।
ମଜା ଲାଗିଲା?
ଆଜ୍ଞା ସାର୍।
ଓକେ।